ଦର୍ଶକ ବନ୍ଧୁ, ସବୁବେଳେ ମଣିଷ ଯାହା ଆଶା କରିଥାଏ ତାହା ପାଏ ନାହିଁ, କିନ୍ତୁ ବାରମ୍ବାର ନିଜ ଆଶାକୁ ପୂରଣ କରିପାରୁଥିବା ବେଳେ ମଣିଷର ଲୋଭ ମଧ୍ୟ ବଢ଼ିଯାଇଥାଏ। କିନ୍ତୁ ପ୍ରତିଥର ଯେ ସେ ସମାନ ଆଶା ପୂରଣ ହେବାର ସମ୍ଭାବନା ଥାଏ, ତାହା କେତେବେଳେ ବି ସତ ନୁହଁ। ଆଉ ଏବେ ଏହି କଥାକୁ ଠିକ୍ ଭାବରେ ବୁଝିପାରୁଛି ଚୀନ। ଅନ୍ୟ ଦେଶମାନଙ୍କର ନିଜର ଅଞ୍ଚଳକୁ ଜବରଦସ୍ତି କବ୍ଜା କରିବା, ଋଣ ଜାଲରେ ଫସାଇବା, ଷଡ଼ଯନ୍ତ୍ର କରି ଜାଗା ହଡ଼ପ କରିନେବା ଆଦି ଇତ୍ୟାଦି ବିଭିନ୍ନ କାରଣରୁ ଚୀନ ଅତୀତରେ ସଫଳତା ପାଇଥିଲେ ମଧ୍ୟ ଏଥର ଭାରତକୁ ନେଇ ଚୀନ ଯେଉଁଭଳି ଭାବରେ ପଛକୁ ଫେରି ଚାଲିଛି, ତାହା ଏବେ ଚୀନକୁ ଅତ୍ୟନ୍ତ ଚିନ୍ତିତ କରିଦେଇଛି। ସବୁଠୁ ବଡ଼ କଥା ହେଲା, ସୀମା ବିବାଦକୁ ନେଇ ଭାରତ ଏବଂ ଚୀନର ଯେଉଁ ତିକ୍ତତା ଦେଖାଦେଇଥିଲା, ଏହା ପରେ ପରେ ଭାରତ ସରକାର କେବଳ ସୀମା ସୁରକ୍ଷାକୁ ପ୍ରଶ୍ରୟ ନ ଦେଇ ଏବେ ବିଭିନ୍ନ ପ୍ରକାରର ଆର୍ଥିକ ମୋର୍ଚ୍ଚାରେ ଚୀନକୁ ଘେରିବା ପାଇଁ ବ୍ୟାପକ ପ୍ରୟାସ କରିଛନ୍ତି। ଏହି ଦୃଷ୍ଟିକୋଣରୁ ଭାରତରେ ଚୀନର ପ୍ରାୟ 200 ଆପ୍ଲିକେସନକୁ ବନ୍ଦ କରିଯାଇଥିବା ଖବର ମିଳିଛି। ଏପରିକି ଚୀନୀ କମ୍ପାନୀମାନଙ୍କୁ ଦେଶ ବାହାରକୁ ଚାଲିଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି ଏବଂ ଆଉ କିଛି ଚୀନ କମ୍ପାନୀମାନଙ୍କୁ କୁହାଯାଇଛି କି ସେମାନେ ନିଜର କାରବାରରେ ଆବଶ୍ୟକୀୟ ସୁଧାର ଆଣନ୍ତୁ, ଯେମିତି ଏହା ଦେଶର ସଂହତି ଏବଂ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ନ କରେ। କିଛି ଦିନ ପରେ ପୁଣି ଥରେ ତଲାସ ହେବା ପରେ ଜଣାପଡ଼ିଲା କି ଭାରତ ସରକାର ଯେଉଁଭଳି ଭାବରେ ସୁଧାର ଚାହୁଁଥିଲେ, ଏହି କମ୍ପାନୀମାନେ କରିନାହାନ୍ତି। ଏବେ ଏମାନଙ୍କୁ ମଧ୍ୟ ନୋଟିସ୍ ହୋଇଛି। ଆଉ ଏମାନଙ୍କ ଭିତରେ ସର୍ବାଗ୍ରେ ରହିଛି ଟିକଟକ୍, ଯାହାକି ଚୀନକୁ ବେଶ ବାଧିଛି। ଏବେ ଚୀନ ଏହି ଭାରତ ସରକାରଙ୍କର ପ୍ରକ୍ରିୟାକୁ ନେଇ ଡବ୍ଲ୍ୟୁଟିଓରେ କଥାବାର୍ତ୍ତା କରିବା ପାଇଁ ଚାହୁଁଛି ଭାରତ ବିରୁଦ୍ଧରେ। ଚୀନର କହିବା କଥା ହେଲା କି ଭାରତ ସରକାର ଯେମିତି ଚାହୁଁଥିଲେ, ଚୀନୀ କମ୍ପାନୀମାନେ ନିଜର କାରବାରରେ ସେଭଳି ସୁଧାର ଆଣିଛନ୍ତି ଏବଂ ଏହାକୁ ଯଦି ଭାରତ ସରକାର ନିଜର ଦେଶର ସ୍ୱୟଂପ୍ରଭୁତା, ଦେଶର ସୁରକ୍ଷା ପାଇଁ ଏହି କମ୍ପାନୀମାନଙ୍କୁ ବାହାର କରିଦେବାର ନିଷ୍ପତ୍ତି ନେଇଛନ୍ତି, ତାହେଲେ ଏହା ଡବ୍ଲ୍ୟୁଟିଓର, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ନୀତି ନିୟମର ଖିଲାପ କରୁଛି। ତେଣୁ ଭାରତ ବିରୁଦ୍ଧରେ ଚୀନ ଏବେ ଏହି ଅଭିଯୋଗ ଆଣିବାର ସମ୍ଭାବନା ଦେଖାଦେଇଛି। ଅପରପଟରେ ଡାଭୋସ୍ ଇକୋନୋମିକ୍ ଫୋରମରେ ଭ୍ଲାଦିମିର ପୁଟିନ ଯେଉଁଭଳି ଭାବରେ ରୁକ୍ଷ ମନୋଭାବ ପୋଷଣ କରିଛନ୍ତି, ତାହା ସମସ୍ତଙ୍କୁ ଚକିତ କରିଛି। ଭ୍ଲାଦିମିର ପୁଟିନଙ୍କର ଏଭଳି ରୁକ୍ଷ କଡ଼ା ଭାଷାରେ ଆଲୋଚନା ଆଗରୁ କେହି କେବେ ଦେଖିନଥିଲା। ଏଥର କହୁ କହୁ ଏମିତି ରାଗି କହି ପକାଇଛନ୍ତି ଯେ ପୁଟିନଙ୍କର ଏଭଳି ପ୍ରତିକ୍ରିୟା ଦେଖି ତଟସ୍ଥ ହୋଇଯାଇଛନ୍ତି ବିଶ୍ୱ ନେତୃବୃନ୍ଦ। ତେବେ ଡାଭୋସ୍ ଇକୋନୋମିକ୍ ଫୋରମ୍ ପାଇଁ ଏଥିପୂର୍ବରୁ ଡ୍ରାଗନ ବା ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ଭାଷଣ ଦେଇଥିଲେ। ଏହି ଭାଷଣରେ ସେ କେବଳ ନିଜ ଭାଷଣ ଦ୍ୱାରା ଭାରତ ଏବଂ ଆମେରିକାକୁ ଘେରିବାକୁ ଚେଷ୍ଟା କରିଥିଲେ। ଏପରିକି ତାଙ୍କର ଭାଷଣରେ ପ୍ରକାଶ ପାଇଥିଲା କି ବଡ଼ ଦେଶମାନେ ଛୋଟ ଦେଶମାନଙ୍କୁ ଡରାଇ ଧମକାଇ ସେମାନଙ୍କର ନିଜର ବଶତା ସ୍ୱୀକାର କରିବା ପାଇଁ ବାଧ୍ୟ ନ କରନ୍ତୁ। ଏହା ହେଲେ ଅନେକ ବୈଷମ୍ୟତା ଦେଖାଯିବ ଏବଂ ସମଗ୍ର ସମୟ ଶୀତଳ ଯୁଦ୍ଧ ଆଡ଼କୁ ଚାଲିଯିବ। ତେଣୁ ଶୀତଳ ଯୁଦ୍ଧକୁ ନ କରିବା ପାଇଁ ବଡ଼ ଦେଶମାନଙ୍କୁ ସି ଜିନପିଙ୍ଗ ନିଜର ଭାଷଣ ମାଧ୍ୟମରେ ଚେତାବନୀ ଦେଇଥିବା ଦେଖାଦେଇଥିଲା। ଏହାପରେ ପରେ ଏକ ଭର୍ଚୁଆଲ ସ୍ପିଚ୍ରେ ଭ୍ଲାଦିମିର ପୁଟିନ ଯେଉଁଭଳି ଭାବରେ ଏହି କଥାକୁ ପ୍ରକାଶ କରିଛନ୍ତି, ଏହା ଉଗ୍ର ଏବଂ ରୁକ୍ଷ ହେଲେ ମଧ୍ୟ ଭ୍ଲାଦିମିର ପୁଟିନଙ୍କର କଥା ପ୍ରାୟ ସତ ଭଳି ମନେ ହୁଏ। ଏହି ସମ୍ମିଳନୀ ଅବସରରେ ଭ୍ଲାଦିମିର ପୁଟିନଙ୍କର ଯେଉଁ ବୟାନ ଥିଲା, ସେ କହିବାକୁ ଚାହିଁଥିଲେ କି ବର୍ତ୍ତମାନ ବିଭିନ୍ନ ଦେଶର ସୀମାରେ ଅନେକ ପ୍ରକାରର ଉତ୍ତେଜନା ଦେଖାଦେଇଛି, ଯେଉଁ ଉତ୍ତେଜନା ହ୍ରାସ ପାଇବାର ନାଁ ହିଁ ନେଉନାହିଁ। ଏହା ଛଡ଼ା ଆଞ୍ଚଳିକ ବୈଷମ୍ୟତା ହିଁ ଏବେ ଏକ ବିରାଟ କ୍ଷତିକାରକ ସମୟ, ଯାହାକି ଆଗକୁ ଚାଲି ସମଗ୍ର ବିଶ୍ୱକୁ ବିପଦରେ ପକାଇବ। କରୋନା ମହାମାରୀ ଭଳି ବିଭିନ୍ନ ସୀମାରେ ଯେଉଁ ଦେଶମାନେ ଏହି ତିକ୍ତତାକୁ ଅନୁଭବ କରୁଛନ୍ତି, ଏହା ଯଦି ନ ଥମେ ତାହେଲେ ଏହା ଆଗାମୀ ଦିନରେ ପୁରା ବିଶ୍ୱକୁ ଏକ ଭୟଙ୍କର ବିପଦ ଆଡ଼କୁ ଟାଣି ଆଣିବ। ଭ୍ଲାଦିମିର ପୁଟିନ ଏହା ମଧ୍ୟ କହିଛନ୍ତି କି ସମାଜରେ ଯେଉଁ ସମାନତା ରହିବା ଦରକାର, ବର୍ତ୍ତମାନ ତାହା ଦୂରେଇ ଯାଉଛି। ସମାଜରେ ମଧ୍ୟବର୍ଗୀୟ ଲୋକମାନଙ୍କର ଏକ ବିଶେଷ ଭୂମିକା ରହିଛି। ତେଣୁ ଏହି ମଧ୍ୟବର୍ଗୀୟ ଲୋକମାନଙ୍କ ସଂଖ୍ୟା ଅତ୍ୟଧିକ ହେଲେ ମଧ୍ୟ ଏହି ସମାଜ ହିଁ କିଛି ମୁଷ୍ଟିମେୟ ପୁଞ୍ଜିପତିଙ୍କ ଦ୍ୱାରା ପରିଚାଳିତ ହେଉଛି। ତେଣୁ ସମାଜରେ ସମାନତା ନ ରହିଲେ ବୈଷମ୍ୟତା ହିଁ ଅନେକାଂଶରେ ଅନେକ ଦେଶକୁ ବର୍ବାଦ କରିଦେବ। ତା ଛଡ଼ା ବିଭିନ୍ନ ଦେଶ ଏବେ ସାମ୍ନାସାମ୍ନି ହେବା ପାଇଁ ପ୍ରସ୍ତୁତ ରହିଛନ୍ତି। ମହାମାରୀ ପରେ ବିଭିନ୍ନ ଦେଶମାନଙ୍କରେ ସମ୍ପର୍କ ତିକ୍ତତା ଆଡ଼କୁ ମୁହାଁଉଛି। ଉଭୟ ଦେଶ ଉଭୟ ଦେଶକୁ କେମିତି ହରାଇ ପାରିବେ, ଏ ନେଇ ଚିନ୍ତାରେ ବ୍ୟକ୍ତ ଅଛନ୍ତି। ପରମାଣୁ ସମଝୋତା ବା ଚୁକ୍ତିନାମା ଏକ ଗଠନମୂଳକ ପଦକ୍ଷେପ, କିନ୍ତୁ ଏହାଦ୍ୱାରା ଯେ ଅନ୍ୟ ସମସ୍ୟା ସମାଧାନ ହେବ ଏକଥା ନୁହଁ। ଏଥିପାଇଁ ଆମ ସମସ୍ତଙ୍କୁ ମିଳିତ ଭାବରେ ଏ ଦିଗରେ କାର୍ଯ୍ୟ କରିବାକୁ ପଡ଼ିବ। ଶାନ୍ତି ସହାବସ୍ଥାନ ଦିଗରେ ପ୍ରତ୍ୟେକ ଦେଶର ଭୂମିକା ନିର୍ଣ୍ଣାୟକ ହେବ। ଭ୍ଲାଦିମିର ପୁଟିନଙ୍କର ଏହିସବୁ ବୟାନ ହିଁ ଏବେ ଏକ ଚର୍ଚ୍ଚାର ଖୋରାକ ଯୋଗାଇଛି।
ସେପଟେ ଆମେରିକାର ଏନ୍ଏସ୍ସି ଭାରତର ଏନ୍ଏସ୍ସିକୁ ମଧ୍ୟ ଫୋନ୍ କରି କଥାବାର୍ତ୍ତା କରିଥିବା ଜଣାପଡ଼ିଛି ଏବଂ ଖାସ୍ କରି କଥାବାର୍ତ୍ତାର କେଉଁଭଳି ବିଷୟବସ୍ତୁ ପ୍ରକାଶ ପାଇଥିଲା ତାହା ସ୍ପଷ୍ଟ ନ ହୋଇଥିଲେ ମଧ୍ୟ ଇଣ୍ଡୋ ପାସିଫିକ୍ କ୍ଷେତ୍ରକୁ ନେଇ ବ୍ୟାପକ ଚର୍ଚ୍ଚା ହୋଇଥିବା ସୂତ୍ରରୁ ଜଣାପଡ଼ିଛି। ତେଣୁ ଏବେ ଆମେରିକା ଭାରତ ସହ ଦ୍ୱିପାକ୍ଷିକ ସମ୍ପର୍କ ପୂର୍ବ ଭଳି ଯୋଡ଼ି ଆଗକୁ ବଢ଼ିବାକୁ ପ୍ରୟାସ କରୁଥିବାର ନଜିର ଦେଖିବାକୁ ମିଳିଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।